ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପାଣଗଣ୍ଡା ସମାଜ ବିକାଶ ପରିଷଦ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହିଧର ରଣା ଯୋଗ ଦେଇଥିଲେ। ପାଣଗଣ୍ଡା ସମାଜ ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ମହାନନ୍ଦିଆ ଓ ଜେନେରାଲ ସେକ୍ରେଟାରୀ ନବୀନ ଭାଇନାଙ୍କ ଅଧ୍ୟକ୍ଷତାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଶମ୍ଭୁ ମହାନନ୍ଦିଆ, ଲିଙ୍ଗରାଜ ଜଗଦଲା, ଜାନି ସେନାପତି, ଗନ୍ଧର୍ବ ସାଗର, ଗରିବ ସୁନା, ନାଥ ଲୁହା, ଶେଷଦେବ ବେହେରା, କ୍ଷେତ୍ରବାସୀ ଭୋଇ, ନରେନ୍ଦ୍ର ଦୀପ, ମହାଦେବ କଲତା, ସୁଶୀଲ କୁମ୍ଭାର, ଧନମତ ବଣ୍ଡକି, ଅସାଧୁ ଜାଲ, ଅଲେଖ ବେହେରା, ନବୀନ ମହାନନ୍ଦିଆ ଓ ପାଣଗଣ୍ଡା ସମାଜର ଅନେକ ଜାତି ଭାଇମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମନମୁଣ୍ଡା ଡାକ୍ତରଖାନାର ମୁଖ୍ୟ ଡାକ୍ତର ମହେନ୍ଦ୍ର ସାଏ, ଡାକ୍ତର ବିକେଆରସି ଦେଓ ହେମ୍ବ୍ରେମ୍ ଓ ଲାବୋରେଟୋରିସିଆନ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 17 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ ହୋଇଥିଲା। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।